ଶ୍ରୀହୀନରୁ ଦୂର କରିବା ପାଇଁ ଅନେକ ଦେବତା ୟା ଭଗବାନ ସ୍ୱୟଂ ନିଜେ ବି ଅନେକ ଚିନ୍ତା କରିଥିଲେ। ଶ୍ରୀହୀନରୁ ଦୂର କରିବା ପାଇଁ ସମୁଦ୍ରରୁ ମନ୍ଥନ କରାଗଲା, ଶ୍ରୀ କି ପ୍ରକଟ କରାଗଲା, ଲକ୍ଷ୍ମୀ କି। ଏକ ଗହରା ରହସ୍ୟ ଭାଇ, ବହୁତ ଗହରା ରହସ୍ୟ। ଶ୍ରୀହୀନରୁ ଦୂର କରିବା ପାଇଁ ଧରଣୀ କି, ଶ୍ରୀହୀନରୁ ବିଶ୍ୱକୁ ଦୂର କରିବା ପାଇଁ, କାରଣ ଯାହା ଯେମିତି ଥିଲା ଦୁର୍ବାସା ତ ଶ୍ୟାପ ଦେଇ ଦେଇଥିଲେ, ସେ ପୁରାଣ ମତରେ ମୁଁ ଯାଉନି, ଖାଲି ଥୋଡ଼ା ବହୁତ ସଂକ୍ଷେପରେ କହିଦେଉଛି। ଶ୍ରୀହୀନକୁ ଦୂର କରିବା ପାଇଁ ସମୁଦ୍ରରୁ ଲକ୍ଷ୍ମୀ କି ବାହାର କରାଗଲା, ଲକ୍ଷ୍ମୀ ଠାକୁରାଣୀ ବାହାରିଲେ। ହଁ, ତା ପୂର୍ବରୁ ବିଷ ମଧ୍ୟ ବାହାରିଲା, ସମସ୍ତେ ଜାଣନ୍ତି। ହଁ, ବ୍ରହ୍ମାଣ୍ଡରେ ବିଷ ନଥିଲା, ବିଷ ବାହାରିଲା ସମୁଦ୍ରରୁ। ତାକୁ କିଏ ପିଇଲେ? ଭଗବାନ ଭୋଲେନାଥ ଶିବ ପିଇଲେ। ଆପଣମାନେ ଅନେକ ଜାଣନ୍ତି ବିଷୟରେ, ଶିବ ଭଗବାନ ପିଇଲେ। ଆଚ୍ଛା, ଠିକ। ଶ୍ରୀହୀନରୁ ଦୂର କରିବା ପାଇଁ ଶ୍ରୀ କି ପ୍ରକଟ କରାଗଲା। କିନ୍ତୁ ମାନ୍ୟବର, ଇଏ ପ୍ରାକ୍ଟିକାଲ କଥା, ସମସ୍ତେ ଶ୍ରୀକୁ ପ୍ରାପ୍ତ ହେଇପାରିଲେ ନାହିଁ। ଏ କଥା ବହୁତ କମ ବାହାର ପାଇବ ତମେ। ଶ୍ରୀହୀନରୁ ଦୂର କରିବା ପାଇଁ ଲକ୍ଷ୍ମୀ କି ପ୍ରକଟ କରାଗଲା। ହେ ମାତା ଲକ୍ଷ୍ମୀ, ବିଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର କେବେ ଅଭାବ ନ ପଡୁ, ଧନରେ ଶ୍ରୀ ଅଭାବ ନ ପଡୁ, ପରନ୍ତୁ ଶ୍ରୀ କି ସମସ୍ତେ ପ୍ରାପ୍ତ ହେଇପାରିଲେ ନାହିଁ। କାରଣ କହିବି, ବିଷ ବାହାରିଲା ସମୁଦ୍ରରୁ, ମହାଦେବ ତାକୁ ପାନ କଲେ, ଏକଥା ସମସ୍ତେ ଜାଣନ୍ତି। ହଁ, ତାଙ୍କ କଣ୍ଠରେ ରହିଗଲା ବିଷ, ତେଣୁ ନୀଳକଣ୍ଠ ବନିଗଲେ, ସମସ୍ତେ ଜାଣନ୍ତି। ମାନ୍ୟବର, ଶିବ ତ ବିଷ ପିଇଗଲେ। ହଁ, ଶିବ ବିଷ ପିଇଗଲେ। ହଁ, ତ ଫିର ବିଷ ସବୁ ଆଇଲା କୋଉଠି ଦୁନିଆରେ? ଏବେ ମଧ୍ୟ ଅଳ୍ପ ବହୁତ ବିଷ ଅଛି। ଶିବ ଭୋଲେନାଥ ବହୁତ ବିଷ ପିଇଗଲେ। ସମୁଦ୍ରରୁ ମନ୍ଥନ କଲା ପରେ ଯୋଉ ବିଷ ପ୍ରକଟ ହେଲା ତାକୁ ଭଗବାନ ଭୋଲେନାଥ ପିଇଦେଲେ। ଏବେ ମଧ୍ୟ ଅନେକ ବିଷ, କିଛି କିଛି ବିଷ ଅଛି। କାରଣ ସମୁଦ୍ରକୁ ସିନା ଭାଇ ମନ୍ଥନ କରି ବିଷ ବାହାରିଲା, ଭୋଲେନାଥ ପିଇଦେଲେ ବିଷ ନାହିଁ, କିନ୍ତୁ ମଣିଷ ଭିତରେ ଯୋଉ ବିଷ ଅଛି ତାକୁ ଏପର୍ଯ୍ୟନ୍ତ କେହି ମନ୍ଥନ କରୁନାହାନ୍ତି। ଏଠି କିଛି ସାରଥୀ ମନ୍ଥନ କରୁଛି, କିଛି ଭକ୍ତମାନଙ୍କ ପାଇଁ, କିଛି ମହାତ୍ମା ମହାପୁରୁଷ ମଧ୍ୟ ମନ୍ଥନ କରୁଛନ୍ତି। ଏ ତମର ଯୋଉ ବିଷ ନା, ଜହର ନା, ତାକୁ ଢକ୍ ଢକ୍ କରି ନିଜେ ପିଇ ଯାଉଛନ୍ତି। ମାନ୍ୟବର, ଏକ ବ୍ୟକ୍ତି କହିଲେ, ଆଜ୍ଞା ସେ ପ୍ରଭୁ ପାଖକୁ ଯାଇ ବହୁତ ବଦଳିଗଲାଣି। ନା କଣ କଲା? ନା ଆଗରୁ ଘର ଦ୍ୱାର ବିକି ସବୁ ଯାକ କେନ୍ଦ୍ରକୁ ପଠେଇ ଦେଇଥିଲା। ଆଗରୁ ଆଜ୍ଞା ପୁରା ବେକାର ହେଇଥିଲା, ମଦ ପିଉଥିଲା। ମୋ ଅର୍ଥ ମରିବ, ଦ ଅର୍ଥ ଦରିଦ୍ର ହବ। ମଦର ଫୁଲ ଫର୍ମ ହଉଛି, ମନେ ରଖ, ମରେ ମରିବ, ଦରେ ଦରିଦ୍ର ହବ ନିଶ୍ଚିତ। ତେଣୁ ଆଜ୍ଞା ଏଇଟା ତ ଦରିଦ୍ର ହେଇଯାଇଛି, ମରିବା ଉପରେ ଥିଲା, ସୁଖ ସୁଖ ହଉଥିଲା, ହୁକୁ ହୁକୁ ହଉଥିଲା, କେମିତି କ'ଣ ରକ୍ଷା ପାଇଗଲା ଏଠିକି ଆସି। ବୋଲେ ଆଚ୍ଛା ହଉ। ମାନେ ରକ୍ଷା କିଛି କିଛି ବ୍ୟକ୍ତି ମଧ୍ୟ ବହୁତ ତଳିତଳାନ୍ତ, ବହୁତ ଭୁଲ ଭାଲ କରିଦିଅନ୍ତି, କିନ୍ତୁ ପୁନଃ ଠିଆ ହେଇଯାଆନ୍ତି। କେମିତି ଭାଇ ଠିଆ ହେଲେ? ତେଣୁ ଭାଇ ସମୁଦ୍ରର ମନ୍ଥନରୁ ଯୋଉ ବିଷ ବାହାରିଲା ନା, ଭଗବାନ ଶିବ ପିଇଦେଲେ ତାକୁ। କିନ୍ତୁ ଏପର୍ଯ୍ୟନ୍ତ ମଣିଷ ଦେହରେ ଯୋଉ ବିଷ ରହିଯାଇଛି ତାକୁ ମନ୍ଥନ ହଉନି, ଯୋଉଥିପାଇଁ କିଛି ଲୋକ ସେଇ ବିଷ ଜାଳାରେ ଅନ୍ୟକୁ ଦଂଶନ କରୁଛନ୍ତି। କାରଣ ଭାଇ ଇଏ ସତ୍ୟ, ଅନେକ ବ୍ୟକ୍ତି ଏବେ ମଧ୍ୟ ହରିଙ୍କ ଶରଣକୁ ଆସି, ଭଗବାନଙ୍କ ଶରଣକୁ ଆସି, ପ୍ରଭୁ ଶରଣକୁ ଆସି କିଛି ଭଲ ହେଇଛନ୍ତି। ଭଲଟା କେମିତି ହେଲା ନା, ତାଙ୍କ ଦେହରେ ଥିବା ବିଷଟା ଜଣେ ବ୍ୟକ୍ତି ପ୍ରତିଦିନ ସନ୍ଧ୍ୟା ହେଲେ ନା ତା ସ୍ତ୍ରୀ ଯଦି କବାଟ ଦେବ, କବାଟ ଭାଙ୍ଗି ପଳାଏ। ଯଦି ପତ୍ନୀ କବାଟ ଦେଇଦିଏ ତ ଉପରେ ଆଜବେଷ୍ଟକୁ ବା ସରି ଚାଳୁକୁ ଖୋଲି ପଳାଉଥିଲା, ଇତନା ଭୟଙ୍କର ଲାଗୁଥିଲା। ଅବି କିନ୍ତୁ ନା କହୁନି, ସତ୍ସଙ୍ଗ ହେଲା ମାନେ ଆଗେ ଆସି ଅନୁଷ୍ଠାନରେ ପୁରା ଆଜି ଭଲ 5-7 ବର୍ଷ ହେଲା ଆସୁଛି, ବହୁତ ବଢ଼ିଆ, ଏକଦମ ବଢ଼ିଆ। ତ ଭାଇ ଏ ଯୋଉ ମନ୍ଥନ ହଉଛି ନା, ଏଇ ଯୋଉ ଆପଣମାନଙ୍କ ପାଖରେ ମନ୍ଥନ ହଉଛି, ତମମାନେ ଯୋଉ ଆସ ସତ୍ସଙ୍ଗକୁ, ତମେ ବୋକା ନୁହଁ ୟାର, ଆଉ ଇଏ ସତ୍ୟ। ତମେ ଆଚ୍ଛା ଷ୍ଟୁଡେଣ୍ଟ, ତେଣୁ ତ ଆଟେଣ୍ଡାନ୍ସ ପକାଉଛ, ଜୟ ଜୟ ଶ୍ରୀ ରାଧେ।